ଚନ୍ଦ୍ରଯାନ-3 ସମ୍ପର୍କିତ ଅପଡେଟ୍ ଦେଉଛି ଇସ୍ରୋ। ଚନ୍ଦ୍ରରେ ମିଳିଲା ସଲଫରର ସନ୍ଧାନ। ଇନସିଟ୍ ବୈଜ୍ଞାନିକ ପରୀକ୍ଷଣ ଜାରି ରହିଛି। ପ୍ରଜ୍ଞାନ ରୋଭରରେ ଥିବା ଅନ୍ୟ ଏକ ଯନ୍ତ୍ର ଭିନ୍ନ ଟେକ୍ନିକରେ ଗନ୍ଧକ ବା ସଲଫରର ଉପସ୍ଥିତିକୁ ସ୍ପଷ୍ଟ କରିଛି। ଆଲଫା କଣିକା, ଏକ୍ସରେ ସ୍ପେକ୍ଟ୍ରୋସ୍କୋପ ସଲଫର ଏବଂ ଅନ୍ୟ ଛୋଟ ଉପାଦାନଗୁଡ଼ିକୁ ଚିହ୍ନଟ କରିଛି। ଇସ୍ରୋ ପୋଷ୍ଟ କରିଥିବା ଭିଡିଓରେ ଏକ ସ୍ୱୟଂଚାଳିତ ହିଞ୍ଜ ମେକାନିଜିମ୍ ପ୍ରଦର୍ଶିତ ହେଉଛି, ଯେଉଁଥିରେ 18 ସେଣ୍ଟିମିଟର ଲମ୍ବ ଏପିଏକ୍ସଏସ୍କୁ ବୁଲାଉଥିବା ଦେଖାଯାଉଛି, ଯାହାକି ଡିଟେକ୍ଟର ହେଡ୍କୁ ଚନ୍ଦ୍ରପୃଷ୍ଠରୁ 5 ସେଣ୍ଟିମିଟର ଦୂରରେ ସୁନିଶ୍ଚିତ କରୁଛି। ପ୍ରଜ୍ଞାନ ରୋଭରରେ ଲାଗିଥିବା ଏପିଏକ୍ସଏସ୍ ପ୍ରଣାଳୀକୁ ପିଆରଏଲ୍ ଅହମ୍ମଦାବାଦ ବିକଶିତ କରିଥିବା ବେଳେ ରୋଭରରେ ଏହି ପ୍ରଣାଳୀର ମୁତୟନ ତନ୍ତ୍ରକୁ ୟୁଆରଏସ୍ସି ବେଙ୍ଗାଲୁରୁ ବିକଶିତ କରିଥିବା ଜଣାପଡ଼ିଛି। ସେହିପରି ଆଉ ଏକ ଭିଡିଓ ଇସ୍ରୋ ପକ୍ଷରୁ ପୋଷ୍ଟ ହୋଇଛି, ଯେଉଁଥିରେ ପ୍ରଜ୍ଞାନ ରୋଭର ପିଲା ଭଳି ଜହ୍ନମାମୁଙ୍କ ଅଗଣାରେ ଖେଳୁଥିବାର ଦେଖାଯାଇଛି। ନିଜ ପାଇଁ ସୁରକ୍ଷିତ ରାସ୍ତା ନିର୍ଦ୍ଧାରିତ କରିବା ପାଇଁ ଘୁରୁଥିବାର ଦେଖାଯାଉଛି, ଯାହାକୁ ବିକ୍ରମ ଲ୍ୟାଣ୍ଡରର ଇମେଜ କ୍ୟାମେରାରୁ କ୍ୟାପଚର କରାଯାଇଛି। ପ୍ରତିଦିନ କିଛି ନା କିଛି ଚନ୍ଦ୍ରଯାନ-3କୁ ନେଇ ଅପଡେଟ୍ ମିଳୁଛି। ବର୍ତ୍ତମାନ ସନ୍ଧାନ ଜାରି ରଖିଛି ପ୍ରଜ୍ଞାନ। ପୂର୍ବରୁ ମିଶନରେ ରୋଭର ଏବଂ ଲ୍ୟାଣ୍ଡରର ଚନ୍ଦ୍ରପୃଷ୍ଠ ଓ ପରିବେଶର ତାପମାତ୍ରା ସମେତ ଉପସ୍ଥିତ ଖଣିଜ ଓ ଗ୍ୟାସର ତଥ୍ୟ ମଧ୍ୟ ଦେଇଥିଲା, ଯାହା ପୃଥିବୀବାସୀଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଗକୁ ମଧ୍ୟ ବହୁ କିଛି ତଥ୍ୟର ସନ୍ଧାନ ମିଳିବା ନେଇ ଆଶାବାଦୀ ଅଛି ISRO team. Bureau report, ସମୟ ଲାଇଭ୍।